ତାହେଲେ ଯେ ଆମର ହରଗୌରୀଙ୍କର ଯାତ୍ରା ଆରମ୍ଭ ହବ, ଟିକେ ଝାଡୁ କାମ କରିଦେ।
ହଁ ସାନ୍ତେ। ହଁ ସାନ୍ତେ। ସାନ୍ତେ, ମୁଁ ଆଉ ସେ କାମ କରୁନି ସାନ୍ତେ।
ଏ କାମ ତୁ କରୁନୁ?
ନାଇଁ ସାନ୍ତେ।
ତାହେଲେ କାମ କେମିତି ହବ କିରେ?
ସାନ୍ତେ, ମୋ ଘର ବାଲି କରିବ ସାନ୍ତେ।
ତୁ ବାହା ହେଇଛୁ କି?
ହଁ ସାନ୍ତେ।
କିରେ, କୋଉଦିନଠୁ କିରେ?
ହଁ ସାନ୍ତେ, 4 ମାସ ହେଲା ବାହା ହେଇଛି ସାନ୍ତେ।
ବାହା ହେଇ ସାରିଲୁଣୁ?
ହଁ ସାନ୍ତେ।
ଆଉ ଭୋଜି ଭାତ କିଛି ଦେଲୁନି?
ସାନ୍ତେ, ସବୁ ହବ ସାନ୍ତେ, ଭାତଟେ ହବ ସାନ୍ତେ।
ଏ ବେଶୀ କଥା କହନି ମ, ତୁ ଭାଇ ଭାତ ଦେଲା ବାଲା।
ଆଉ ଡାଲି ହବ, ସବୁ ତରକାରୀ ହବ, ଚିକେନ ଫିକେନ ସବୁ ହବ ସାନ୍ତେ।
ହଁ ହଉ।
ସବୁ ଗାଁ ବାଲା ବସେଇକି ସବୁ ଭୋଜି ଖାଇବେ ଆଜି ଆଉ।
ଆଚ୍ଛା, ଦଣ୍ଡ ପରେ ଦବୁ ବୋଧେ ଆଉ।
ହଁ ସାନ୍ତେ।
ହଁ ହଉ, ତୋ ସ୍ତ୍ରୀକି ଟିକେ ଡାକେ।
ସାନ୍ତେ, ତମେ ଟିକେ ଡାକ।
ତୁ ତ ମତେ ଚାଲାଖିଆ ପାଠ ପଢୁଛୁ ଆଉ।
ହଁ ସାନ୍ତେ। ଆଉ
ତୋ ସ୍ତ୍ରୀକି ମୁଁ ଡାକିଲେ ତୁ ଆଉ ଗୋଟେ କିଳା ଖଞ୍ଜିବୁ ମୋ ନାଁରେ ଆଉ କଣ?
ଆଉ କଣ ସାନ୍ତେ?
ତୋ ସ୍ତ୍ରୀକି ତୁ ଡାକୁନୁ।
ସାନ୍ତେ, ତମେ କଣ ଦୁର୍ବଳ ହେଇଗଲାଣି, କିଳା ଖାଇବ ସାନ୍ତେ? ତମେ ସାନ୍ତେ ହେଇକି ମତେ କହୁଛ ଝାଡୁ କରିବାକୁ, ତମେ ଟିକେ ଡାକିଦେବ ବାଧା ପଡିବ।
ମାନେ ମୁଁ ଦୁର୍ବଳ ହେଇଛି ବୋଲି କିଳା ଖାଉଛି ନାଇଁ କି?
ଆଉ କଣ ସାନ୍ତେ?
ତୋ ସ୍ତ୍ରୀକି ତୁ ଡାକିଲେ ସୁନ୍ଦର ହବ ରେ।
ମୋ ସ୍ତ୍ରୀ ମୁଁ ଡାକି ସୁନ୍ଦର ହବ ସାନ୍ତେ?
ଆଉ
ତେବେ ଡାକୁଛି ସାନ୍ତେ ଆଉ।
ଡାକେ।
ମଲ୍ଲି ବୋଉ ଝୁଲି ଝୁଲି ସଭାକୁ ଆଲୋ।
ଏଇ ଯା ଯା ମ। ଆରେ ଡିଏନ, ତୁ ଆଜି କଣ ଏମିତି ହଉଛୁ କିରେ?
ହଁ ସାନ୍ତେ। ସାନ୍ତେ, ବେଶୀ ଟିକେ ମାରିଦେଇଛି, ବେଶୀ ଟିକେ ପକେଇଛି।
ଭଲ କରିଛୁ ଆଜି ଆଉ।
ହଁ ସାନ୍ତେ।
କି ଗୌରାହାର ଏରା ନାଚ କରୁଛନ୍ତି ବୋଲି ତୁ ଏମିତି ହଉଛୁ କିରେ ଆଉ?
ନାଇଁ ମୋ ସାନ୍ତେ।
ହଉ ଠିକ ଅଛି, କହିଲ ଆଉ ପଦଟେ।
ଦଣ୍ଡ ଯାତ୍ରା ହୁଏ କାମ ଥାଉ ଚାଲି। ବିଦେଶୁ ଆସି ତ ପତିଲ ଡାକୁଛି ନ କର। ଗାଡି ମାଡୁଆ ମୁଁ ମକା ଖାଇଆଲି ଆଲୋ।
ହଁ।
ସାନ୍ତେ ଡକାଇଛନ୍ତି ଲୋ ହର ଗୌରୀ। ଆଜ୍ଞା, ଆଉ ରାସ୍ତା ସଫା କଲେ ବିଜେ କରିବେ ମା।
କଣ ହେଲା ରେ? ହଁ।
ମିଳିବ ବହୁତ ଟଙ୍କା ଲୋ, ଦେବେ ଆଜି ଶାଢୀ। ତ୍ରିଲୋଚନ କହେ ଡେରି କରୁଛୁ କି ଆଲୋ।
ହଁ। ରେଷ୍ଟ ନେଇଯା।
ମତେ କିଏ ଡାକେ ମଲ୍ଲି ବୋଉ।
ଜୁହାର କରୁଛୁ।
ଜୁହାର ଜୁହାର ଝିଅ।
ସାନ୍ତେ, ମତେ କିଏ ଡକେଇଲା କି?
ଏ ଝିଅ, ତତେ କାହିଁକି ଆମେ ଡକେଇବୁ?
ତାହେଲେ କିଏ ଡାକିଲା?
ତମ ଘର ଲୋକ ଆସିଛନ୍ତି ପରା।
ଘର ଲୋକ କିଏ କହୁନାହାନ୍ତି?
ତମ ସ୍ୱାମୀ।
ସେ ତ ବାଡି ବୁଢା 6 ମାସ ହେଲା ବିଦେଶ ଯାଇଛି, ସେ କାହିଁ ଡାକିବ?
ଆଜି ଫେରିଛି ବୀଣା ପାଣିରେ।
ତାହେଲେ ଟିକେ ଦେଖେଇ ଦିଅ ଆଉ।
ଟାଙ୍କେ ଖବର ପକେଇଛି, ଏ ପାଖରେ ଅଛି ତ, ଏଠି ବସ୍ତା, ମୁଁ ଡାକି ଦଉଛି। ଆରେ ଏ କିଏ? ଆରେ ଆସ ରେ। ଆରେ ଡିଏନ।
ହଁ ସାନ୍ତେ।
ଆଜି ପୁରା ଫ୍ରି ଅଛୁ ତ?
ହଁ ସାନ୍ତେ।
ହେଲେ ଝିଅ, ଦେଖିଲୁ ଦେଖିଲୁ।
ମଲ୍ଲି ଜୁହାର କରୁଛି।
ସକାଳେ ଫୁଟି ସଞ୍ଜରେ ଥା ଜହ୍ନି ଫୁଲ ପରି ଆଇଲ।
ଆରେ ଡିଏନ।
ହଁ ସାନ୍ତେ।
କିରେ, ଇରା କଣ କିରେ?
ସାନ୍ତେ, ଆମ ଜାତି ଗୋଟେ ଭେଟି ସାଲାମ ସାନ୍ତେ।
ମାନେ ବିଦେଶରୁ ସ୍ୱାମୀ ଫେରିଲେ ସ୍ତ୍ରୀ ମାନେ ଗୋଟେ ଭେଟି ଦିଅନ୍ତି ଏଇଟା।
ହଁ ସାନ୍ତେ।
ହଉ, ଦି ଜଣ ତ ଆସିଲେନି, ଟିକେ କହ ଝାଡୁ କରିବା ପାଇଁ।
ହଉ ସାନ୍ତେ, କହୁଛି ତେବେ ଶୁଣ।
କହିଲୁ କହିଲୁ।
ଶୁଣ ଗୋର ମା ଗୋର, ସଭା ଜନେ ଦେଇଛନ୍ତି ଅର୍ଡର, ଝାଡୁକୁ ଧର, ବିଜେ କରିବେ ପାର୍ବତୀ ହର ସଭା ମଧ୍ୟେ।
ବିଶେଷ ଘୋଷଣା। ଏଇ ହାଡ଼ି ହାଡ଼ିଆଣି ପାର୍ଟିରେ ମୁଗ୍ଧ ହୋଇ କାଠକଟୁ ନୂଆସାହି ନିବାସୀ ଶ୍ରୀଯୁକ୍ତ ଶମ୍ଭୁ ରାଉତ ଏବଂ ଶୁଭମ ରାଉତ 31 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ହେଲେ ଝିଅ।
ହଁ ସାନ୍ତେ।
ମା କାଳୀଙ୍କର ଯାତ୍ରା ହବ ବୋଲି ସେ କହିଲାଣି।
ହଁ।
ଟିକେ ଝାଡୁ କାମ କରିଦେ।
ନା ମୋ ସାନ୍ତେ, ସକାଳଟାରୁ କିଏ ଝାଡୁ ମାରିବ?
ଆଉ କଣ ଦିହି ପରେ ଝାଡୁ କରିବୁ?
ନାଇଁ ମୋ ସାନ୍ତେ।
ତାହେଲେ କହିଲୁ କଣ କେମିତି କରିବୁ?
ଆର ଦିନ କାଟୁ ବିଦେଶର ପାଇଖାନା ସଫା ଚାକିରି ତୋର, କରୁ ଚାତର କିମ୍ବା ମତେ କହୁ ଝାଡୁ ଧର ତୁ ସଫା।
ହରେ ଡହରାଟିଏ ନ।
ହଁ ସାନ୍ତେ।
ତୁ ପୁରା ଚାକିରି କରିଥିଲୁ ରେ।
ହଁ ସାନ୍ତେ।
ଆରେ ତୋ ମାଇକିନା କହୁଛି ତୁ ଝାଡୁ ସଫା କରୁଛୁ ବୋଲି।
ନାଇଁ ମୋ ସାନ୍ତେ।
ଆରେ ଲାଟିନ୍ ସଫା କରି କଣ କହୁଛୁ ଚାକିରି କରୁଛୁ ବୋଲି?
ନାଇଁ ସାନ୍ତେ, ଏକା କଥା ହେଲାଣି, ମୁଁ ପୁରା ମାରୁଛି।
କଣ ମାରୁଛୁ ରେ?
ଏ ଯୋଉ ପ୍ୟାଣ୍ଟ ସାର୍ଟ।
ଆଇରନ କହୁନୁ।
ହଁ ସାନ୍ତେ, ଏଇଟା ହେଇଥବ ଆଉ ମୁଁ ଜାଣିପାରୁନି ଆଉ।
ଆଚ୍ଛା ଆଚ୍ଛା, ଆଉ ଟିକେ କହ ଝାଡୁ କରିବା ପାଇଁ।
ସାନ୍ତେ, ତ କହିବି ସାନ୍ତେ? ହଉ ସାନ୍ତେ।
ଟିକେ ଭଲରେ କହ।
ହଉ ସାନ୍ତେ, କହୁଛି ସାନ୍ତେ। ଆଲୋ ପିଠି ଭାଙ୍ଗି ଦେବି ତୋର, ରାଣ୍ଡି ପିଲା ଦେଖାଉଛୁ ଚାତର, ସଭା ମଧ୍ୟର ତୋର ବାପ ବିକୁଛି ପତର କରୁ।
ହେଲେ ଝିଅ।
ହଁ ସାନ୍ତେ।
ତମର ଜଙ୍ଗଲ ଏରିଆ ଅଞ୍ଚଳରେ ତୋ ବାପ ଘର କି?
ନାଇଁ ମୋ ସାନ୍ତେ।
ଆଉ କହୁଛି ତମର କେନ୍ଦୁ ପତ୍ର ବିକିକି ଚଳୁଛ ବୋଲି।
ସେ ମିଛ କହୁଛି, ମିଛ କହୁଛି।
ତାହେଲେ ସତଟା କଣ ଟିକେ କହିଲୁ।
ଆରେ ବାରିଖିଆର ମୁଣ୍ଡାଳ, ପୋଡ଼ା ଚମଡ଼ାକୁ ଖାଉ ଚାଣ୍ଡାଳ, କରୁଛୁ ଗୋଳ ପାଣ ଛୁଆ ମଣିଷୁ ଖିଆଲ ଦେଖି।
ଆରେ ଡିଏନ।
ସାନ୍ତେ।
ତୁ ଯଦି ଟିକେ ଭଲରେ ନ କହିବୁ, ସେ ଦି ଜଣ ଯାକ ବିଲକୁଲ ଝାଡୁ କରିବେନି।
ହଁ ସାନ୍ତେ। ସାନ୍ତେ, କହୁଛି ବୋଧେ।
ଟିକେ ଟାଇଟ କରେ।
ଆଲୋ ବେଶ୍ୟା ଛାତୁ ଜାତି ମୋ ଇଜ୍ଜତ ଗଲା ତ ସାଙ୍ଗେ ମାତି ଲୋ।
ଆଜି ସେକା ଖାଇବ।
କଣ କହିଲୁ?
ସେକା ଖାଇବ।
ସିଏ ଖାଇବ?
ହଁ।
ଦେଖିଆ ସେକିଲୁ ଟିକେ।
ଆଚ୍ଛା ପିଲାନି ଲଠା ବେଶିଆ ଛୁଆ ମୁଣ୍ଡେ ଦେବି ଗୋଇଠା ଅଇଠା ଚଟା ପାଣ ଛୁଆ ତୁଇ ତଣ୍ଟି କଟା।
ବିଶେଷ ଘୋଷଣା, ଏହି ହାଡ଼ି ହାଡ଼ିଆଣି ପାଟରେ ମୁଗ୍ଧ ହୋଇ କାଠଗୁଣ୍ଟ ନୂଆସାହି ରମା ରାଉତ 20 ଗୋଟି ଭାରତୀୟ ମୁଦ୍ରା ପୁରସ୍କାର ପ୍ରଦାନ କରିଛନ୍ତି। ଅନୁଷ୍ଠାନ ତରଫରୁ ଧନ୍ୟବାଦ। ଜୟ କଳା।
ଆରେ ଡିଏନ, ଆରେ ଏମିତି ତମେ କଳି ଲାଗିଥିବ କିରେ?
ହଁ ସାନ୍ତେ। ସାନ୍ତେ, ସିଏ ମତେ ମନ୍ତ୍ର କହୁଛି, ମୁଁ ତାକୁ କଣ ଛାଡ଼ିଦେବି ସାନ୍ତେ?
ଆଉ ତାହେଲେ ଭଲ କି ଟିକେ କହିଲୁ।
ବଜାରରୁ କି ବାଳୁଙ୍ଗି ଚୋରା ନଜରେ ସବୁବେଳେ ଡୁଙ୍ଗି ଥାଉଲ ଲୁଙ୍ଗି ବଜାରୁଣି କରୁ ମତେ ଭଙ୍ଗି ଦେବି ଲୋ ଟାଙ୍ଗି।
କହିଲ ଝିଅ, ତମେ ଦି ଜଣ ଏମିତି ଶାନ୍ତ ସରଳିଆ ହେଲେ ହବନି।
ହଁ ସାନ୍ତେ। ନା ମୁଁ ସାନ୍ତେ, ସିଏ କୋଉଠି ଆମ କାଳୀ ରୂପ ଦେଖିଛି କି?
ସିଏ ଭଲରେ ମାନିବନି।
ନା ମୁଁ ସାନ୍ତେ।
କିଏ କାଳୀ ରୂପଟା ଦେଖେଇଲୁ।
ଦେଖାଉଛି। ଆରେ ମିଛ କଥା କିମ୍ବା ବାସୁ ବେଶ୍ୟା ବାଡ଼ି ଯାଇ ତା ଗୋଡ଼ ଘଷୁ ପେଟକୁ ପଶୁ ତୋର ନାନୀ କି ଦେଖିଲେ ରସୁ ସୁବର୍ଣ୍ଣ।
ଆରେ ଡିଏନ, ଆଜି ଝାଡୁ କାମ ହେଇପାରିବନି ବୋଧେ।
ହଁ ସାନ୍ତେ। ସାନ୍ତେ, ସିଏ ମତେ ମନ୍ତ୍ର କହୁଛି ମାନେ ତାକୁ ଆଉ 10 ବର୍ଷ ନ କଲେ ଛାଡ଼ି ତାକୁ ଆଜି ମାରି ଦେଇ ସାନ୍ତେ।
ତାହେଲେ ଭଲ ଟିକେ କହିଲୁ।
ଆଲୋ ବାପଟର ମା କାଣି ତୋ ସାନ ଭଉଣୀ ରସିକି ଆଣି ଦେଖିଲେ ପୁଣି ତାକୁ ଅସନ୍ତି ରସିକ ଶ୍ରେଣୀ ମନେ କି।
ପ୍ରିୟ ସୁଧୀ ଦର୍ଶକ ସମାଜ, ଆମର ଚାଲିଥିବା ଏ ହାଡ଼ି ହାଡ଼ି ପାଟରେ ମନମୁଗ୍ଧ ହୋଇ କାଠଗୁଣ୍ଡ ନିବାସୀ ଭରତ ନାୟକ 21 କୋଟି ଭାରତ ଅର୍ପଣ କରିଛନ୍ତି। ମାରୁତ୍ର କାଳୀ ତାଙ୍କ ପରିବାରକୁ ସୁକଲ୍ୟାଣ କରନ୍ତୁ। ନମସ୍ତେ। କହିଲା ଝିଅ, କଣ ତୋ ମା କାଣି ବୋଲି କହୁଛି?
ହଁ ସାନ୍ତେ।
ତୋ ମା ଟିକେ କଣା କି?
ନାଇଁ ମୁଁ ସାନ୍ତେ। ଆରେ ବାଡ଼ି ଖିଆ ମୋ ବାପା ମାଙ୍କ ଆଡ଼େ ଲଗଉଛୁ, ତତେ ଆଜି ମଝି ହାଣ୍ଡିରେ ସିଝେଇବି। ବାଡ଼ି ଖିଆ ରହ ଦଉଛି।
କହିଲା ଝିଅ, ଏ ମଝି ହାଣ୍ଡି ବୋଲେ କଣ କି?
ହଁ ସାନ୍ତେ। ମଝି ହାଣ୍ଡି ବୋଲେ କହିହଉନି ଭିତିରିଆ କଥା।
ଭିତିରିଆ କଥାଟା?
ହଁ।
ହଁ ହଉ, ଟିକେ ଭଲ।
କହୁନୁ କିଆ, କହୁନୁ କିଆ।
ତୁ ବୋକା ତୋ ବାପା ବେଡ଼ା, ତୋ ମାରାନୀ ବିବାହ ହୋଇଛି ବେଡ଼ା, କରୁଛୁ ଆଡ଼ା ବେଶ୍ୟା ଛୁଆ ଯେ ନୁହଁ ଛିଡ଼ା।
ହଁ ହେଇ
ଆରେ
କହିଲା ଝିଅ, ସିଏ ବେଡା ନା ତା ବାପା ବେଡା କିଲୋ?
ହଁ ସାନ୍ତେ। ତା ବାପା ବେଡ଼ା।
ସତେ କି?
ହଁ।
ହରେ, ତୁ ସତରେ ବେଡା?
ହଁ ସାନ୍ତେ। ସିଏ ତ କହୁଛି ଲାଜ ଲାଗିବ ଆଉ ସାନ୍ତେ କଣ
ତାହେଲେ ବେଡା କି ଚାଲାଖି ଟିକେ ଭଲରେ ଦେଖେଇଦେ ତାକୁ।
ସାନ୍ତେ କହୁଛି ବୋଧେ ଶୁଣ।
କହିଲୁ।
ଆଲୋ ଡବଲ ବାଞ୍ଜ କେରକେଟି, ରହ ରହ ଶାଳୀ ଦେବି ଲୋ କୁଟି, କରୁଛୁ ପାଟି ଚାଲି ନ ପାରିବୁ ବସି ଉଠି।
କହୁଛି ତୋର ପୁଅ ଝିଅ ନାହିଁ କି?
ନାଇଁ ମୋ ସାଙ୍ଗେ, ଏ ବାଡ଼ି ଖିଆ ତ ସକାଳ ପାଇଲେ ମେଣ୍ଢି ନେଇକି ମଧୁମୁଦା ତୁଟାକୁ ଯାଉଛି। ସେ ସିନା ଚେଷ୍ଟା କଲେ ପୁଅ ଝିଅ ହବ।
ଆଚ୍ଛା, ହରେ।
ହଁ ସାନ୍ତେ।
ତୁ ସକାଳ ପାଇଲେ ମେଣ୍ଢି ଛତିଆନି ଫିରଲି ମଧୁବନକୁ ନଉଛୁ, ସେ କହୁଛି।
ସାନ୍ତେ, 2 ଘଣ୍ଟା ସିନା ଯାଉଛି, ଆଉ ସବୁ ତ ଚେଷ୍ଟା କରୁଛି ସାନ୍ତେ, ହଉନି ସାନ୍ତେ ଆଉ।
ତୁ ଚେଷ୍ଟା କରୁଛୁ ତାହେଲେ?
ହଁ ସାନ୍ତେ।
ଆରେ ମାଡ଼ ମାରୁଛୁ ଲଜ ମତେ କହୁଅଛୁ ଡମ୍ବଲ ଭଞ୍ଜ ହୋଇଲେ ସଞ୍ଜ ଶୋଇ ପଡୁଲଙ୍କ ସୁଖ।
ହଇଲା ଝିଅ, ତୁ ତ ବଡ ତାଙ୍କର, ଇଏ କିଏ କି?
ଇଏ ମୋ ସଉତୁଣୀ।
ତ ସଉତୁଣୀ?
ହଁ।
ହେଲେ ଝିଅ, ତୁ ଟିକେ ଠିଆ ହେଲୁ। ତୋ ନାଁ କଣ?
ମୋର ହଲହଲି।
ଭାରି ଶାନ୍ତଶିଷ୍ଟ ଭଳିଆ ଦେଖାଯାଉଛି, ପାଟିରୁ ବଚନ ବାହାରୁନି। ତୋଲା କଣ ହଲ ହଲି?
ସେ ଟିକେ ବେଡି ତ, ହେଇଥିପାଇଁ ଏମିତି ହଉଛି ଆଉ।
ସେଠି ବେଡି?
ହଁ।
ହେଲେ ଝିଅ, ତମେ କେମିତି ଆକୁ ପାଇଲ?
ମୁଁ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲି ତ।
କୋଉଥିରେ?
ସପ୍ତମ ଶ୍ରେଣୀ।
ସପ୍ତମ ଶ୍ରେଣୀରେ ପଢୁଥିଲୁ, କଣ ହେଲା?
ବାଡ଼ିଖିଆ ମତେ ଆଖି ମାରିକି ପଟେଇକି ଆଣିଲାରି ତ।
ଆଖି ମାରିକି ଧରିକି ପଳେଇଲା? ଆରେ ତୁ ତ ଗୋଟେ କଳାକାର ହେଇଥାଉ ରେ।
ଆଉ ଜାଣିଛ ତ କଣ ପଚାରୁଛ ସାନ୍ତେ, ଆଉ କହିବି କଣ?
ଆଉ ଟିକେ ଏମିତି କଳି ଲାଗିଥିବ ନା ଏମିତି ଆମର ଠାକୁରଙ୍କ ଯାତ୍ରା ହବ?
ବେଶୀ ନା, ଆଉ ପଦେ ସାନ୍ତେ, ଆଉ ପଦେ।
ହଉ କହ, ତତେ ଆଜି ଛାଡ କରାହବ।
ଦୋଳ ଗୁଡାକ ଦେବି, ଗୋଟା ଦୋଳ ଗୁଡାକ ଦେବି।
ଠିକ ଅଛି।
ଆଲୋ କାହିଁ ଯିବି ଡଗଡଗି, ରୋମାଞ୍ଚ ଦେଖିବି ବାଲି, ଡାଉତ ବେକି ଏକ ଝାଡୁ ମାଡ଼ ଗୋଟା ଦେଖି।
ପ୍ରିୟ ଶ୍ରୋତା ଦର୍ଶକ ସମାଜ, ଆମର ଚାଲିଥିବା ହାଡ଼ି ହାଡ଼ି ପାଡ଼ରେ ମନମୁଗ୍ଧ ହୋଇ ପୁରୁଷୋତ୍ତମପୁର କୈପର୍ତ ସାହି ମନୋଜ ବେହେରା 21 ଟଙ୍କା ପ୍ରଦାନ କରିଛନ୍ତି ଏବଂ ତା ସଙ୍ଗେ ସଙ୍ଗେ ଆଜିର କର୍ତ୍ତାଧାରୀ ଯିଏକି ବିଜୟ କୁମାର ରାଉତ କାଠକୁଣ୍ଡ 101 ଟଙ୍କା ପ୍ରଦାନ କରିଛନ୍ତି। ରୁଦ୍ରକାଳୀ ପରିବାରକୁ ସୁଖ କରନ୍ତୁ। ନମସ୍ତେ। ହେଲେ ଝିଅ, ଏମିତି କଳି ଲାଗିଥିବ ନା ଆମେ ଆଗକୁ ଯିବା?
ହଁ ସାନ୍ତେ। ଏଇ ବାଡ଼ିଖା ପାଖରେ ଆଉ ରହିବିନି ମୋ ସାନ୍ତେ, ମୁଁ ମୋ ବାପ ଘରକୁ ଚାଲିଯିବି। ଏ ବାଡ଼ିଖା ତ ମେଣ୍ଢି ଚରେଇ ଚରେଇ କଣ ମତେ ପୋଷି ପାରିବ?
ଆରେ।
ହଉ ସାନ୍ତେ, କହିକି ନେଇଯାଉ ସାନ୍ତେ, ଆମ ସ୍ତ୍ରୀ ଯେ ମୁଁ ବାହା ହେଇଯାଏ, ମୁଁ ଆଉ ପାଇବିନି, ତାକୁ ନେଇଯାଉ। ଏତେ କଷ୍ଟରେ ପଇସା ଦେଇକି ବାହାଘର କରିଛି ସାନ୍ତେ।
ଆଚ୍ଛା।
ମୋ ବାପା।
ତାହେଲେ ବୁଝିଲୁ ତ, ତାହେଲେ ମଦ ଫଦ ପିଆ ପି କରିନି ଆଉ ତୋ ସ୍ତ୍ରୀକି ଧରିକି ଝାଡୁ କାମ କରିକି ଚାଲେ।
ହଉ ସାନ୍ତେ, କହୁଛି ଶୁଣ ସାନ୍ତେ ଆଉ।
ଟିକେ ଭଲରେ କହ।
ଆସ ପ୍ରାଣ ପ୍ରିୟା ମୋର, ରୁହେ ଯିବା।
ଆହା।